ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି 23 ତାରିଖ ସେପ୍ଟେମ୍ବର ମାସ 2024 ମସିହା ସୋମବାର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା 39 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 38 ମିନିଟ୍। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟରେ। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ଦିବା 1ଟା 50 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହାପରେ ସପ୍ତମୀ ତିଥି ଆରମ୍ଭ ହେବ। ଆଜି ଚନ୍ଦ୍ର ରୋହିଣୀ ନକ୍ଷତ୍ରରେ ରାତ୍ର 10ଟା 7 ମିନିଟ୍ ପର୍ଯ୍ୟନ୍ତ ରହିବେ। ତାପରେ ମୃଗଶିରା ନକ୍ଷତ୍ରକୁ ଗୋଚର କରିବେ। ଆଜି ଚନ୍ଦ୍ର ବୃଷ ରାଶିରେ ରହିବେ। ଆଜି ସକାଳ 7ଟା 9 ମିନିଟ୍ରୁ 8ଟା 39 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବା ଆପଣଙ୍କ ପାଇଁ ଶୁଭ ରହିବ। ଆଜିର ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 3 ମିନିଟ୍ରୁ ଆରମ୍ଭ ହୋଇ 4ଟା 51 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଶୁଭ ସମୟ ସକାଳ 5ଟା 39 ମିନିଟ୍ରୁ ଆରମ୍ଭ ହୋଇ 7ଟା 9 ମିନିଟ୍ ପର୍ଯ୍ୟନ୍ତ ରହିଛି ଏବଂ ଆଉ ଏକ ଶୁଭ ସମୟ ରାତ୍ର 7ଟା 29 ମିନିଟ୍ରୁ 9ଟା 4 ମିନିଟ୍ ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଆଜି ଖାଦ୍ୟରେ ନିମ୍ବ ଖାଇବା ନିଷେଧ ଅଛି। ଯଦି ଆପଣଙ୍କୁ ଆମର ଏହି ଦୈନନ୍ଦିନ ରାଶିଫଳ କାର୍ଯ୍ୟକ୍ରମ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଆମର ଭିଡ଼ିଓର ପ୍ରଥମ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି, କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ମିଳିବ। ଆପଣଙ୍କର ସାହସିକତା ଏବଂ ବୁଦ୍ଧି ସହିତ ଆପଣ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଖାପ ଖୁଆଇ ଚଳିପାରିବେ। ଆପଣଙ୍କୁ ଅନାବଶ୍ୟକ ବିତର୍କରୁ ଦୂରେଇ ରହିବାକୁ ପଡ଼ିବ। ସାମାଜିକ ସମ୍ମାନ ଏବଂ ପ୍ରତିଷ୍ଠା ଆପଣଙ୍କର ବୃଦ୍ଧି ଘଟିବ। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଆଜି ଚାକିରି ମିଳିବ। ବ୍ୟବସାୟରେ ନୂତନ ସହଯୋଗୀମାନେ ଆପଣଙ୍କ ପାଇଁ ଲାଭଦାୟକ ରହିବେ। ଚାକିରିରେ ସ୍ଥାନ ପରିବର୍ତ୍ତନ ସହିତ ପଦୋନ୍ନତି ହେବାର ସମ୍ଭାବନା ରହିଛି। ଯଦି ଆପଣ ଋଣ ନେବାକୁ ଚାହୁଁଥିଲେ, ତାହେଲେ ଆପଣଙ୍କ ଯୋଜନା ଆଜି ସଫଳ ହୋଇଯିବ। ଆପଣ ଆଜି ଶତ୍ରୁ ପକ୍ଷଠାରୁ ବିଜୟ ହାସଲ କରିବେ। ଗୀତ, ସଙ୍ଗୀତ, ନୃତ୍ୟ, ଚଳଚ୍ଚିତ୍ର ଇତ୍ୟାଦି ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ସମ୍ପତ୍ତି ସମ୍ବନ୍ଧୀୟ କୌଣସି କାର୍ଯ୍ୟରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିପାରେ। ଆପଣଙ୍କ ପିତାମାତାଙ୍କଠାରୁ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ସମର୍ଥନ ମିଳିବ। ପ୍ରେମ ସମ୍ପର୍କରେ ଆପଣଙ୍କର ବିଶ୍ୱାସ ଏବଂ ଭଲ ପାଇବା ବୃଦ୍ଧି ଘଟିବ। ପରସ୍ପର ପ୍ରତି ପ୍ରେମ ଏବଂ ଆକର୍ଷଣ ମଧ୍ୟ ବଢ଼ିପାରେ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟ ଆଜି ସମାପ୍ତ ହୋଇଯିବ। ଭାଇ ଭଉଣୀଙ୍କ ଠାରୁ ମଧ୍ୟ ଆପଣ ଆଜି ସମର୍ଥନ ପାଇବେ। ବ୍ୟବସାୟରେ ଆୟ ବୃଦ୍ଧି ଘଟିବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଚାଲିଥିବା ବିବାଦ ଆଜି ସମାପ୍ତ ହୋଇଯିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟଟି ସମ୍ପୂର୍ଣ୍ଣ ଠିକ୍ ରହିବ, କିନ୍ତୁ ବନ୍ଧୁମାନଙ୍କର କୌଣସି ଏକ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଟିକେ ଟେନସନ୍ ଦେଇପାରେ। ଆପଣ ଆଜି ଆପଣଙ୍କର ଖାଇବା ଅଭ୍ୟାସର ଟିକେ ଯତ୍ନ ନିଅନ୍ତୁ। ଆଜି 48% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ନାଲି। ଆଜି ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ। ଦିନଟି ଶୁଭରେ କଟିବ। ବୃଷ ରାଶି, ଆପଣଙ୍କ ବ୍ୟବସାୟରେ ଆପଣଙ୍କ ସାଥୀଙ୍କଠାରୁ ଆପଣ ଆଜି ସମର୍ଥନ ପାଇବେ। ଆପଣଙ୍କ ବ୍ୟବସାୟରେ ଆଜି ଲାଭ ବଢ଼ିବ। ଜମି କିଣିବା ଏବଂ ବିକ୍ରୟ କରିବା ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିଛି। କର୍ମକ୍ଷେତ୍ରରେ ସଫଳତା ପାଇବାର ଟିକେ କମ୍ ସମ୍ଭାବନା ରହିଛି। ବେରୋଜଗାର ଲୋକମାନଙ୍କୁ ଆଜି ଚାକିରି ମିଳିଯିବ। ବିଦେଶୀ ସାମଗ୍ରୀ କିଣିବା ଏବଂ ବିକ୍ରୟ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ଆଜି ପ୍ରଚୁର ଲାଭ ମିଳିବ। ଆଜି ସତ୍ସଙ୍ଗ କିମ୍ବା ପୁରାଣ ପାଠ କାର୍ଯ୍ୟକ୍ରମରେ ଆଜି ଆପଣ ଆଗ୍ରହୀ ରହିବେ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଲାଭ ଏବଂ ପ୍ରଗତିର ଦିନ ରହିଛି। ଆପଣ ଆଜି ଛୋଟ ଛୋଟ ସମସ୍ୟା ଗୁଡ଼ିକୁ ସମାଧାନ କରିଦେବେ। ଆପଣଙ୍କର ଶୀଘ୍ର ଏବଂ ବିସ୍ତୃତ ଭାବରେ ସମାଧାନ କରିବାର ପ୍ରୟାସ କିମ୍ବା ଚେଷ୍ଟା ଆପଣଙ୍କୁ ଆଜି ସମ୍ମାନିତ କରିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ପରାମର୍ଶ ଏବଂ ସହଯୋଗରୁ ଆପଣ ଆଜି ଲାଭବାନ ହେବେ। ଆପଣଙ୍କୁ ଆଜି ଏକ ଦୀର୍ଘ ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ। ସାଙ୍ଗମାନଙ୍କ ସହଭାଗିତାରେ କୌଣସି କାମ ଆଜି ନ କରିବାଟା ଆପଣଙ୍କ ପାଇଁ ଉଚିତ ରହିବ। ସରକାରୀ ସ୍ତରରୁ ଆପଣଙ୍କୁ ଆଜି ଲାଭ ମିଳିପାରେ। ଆପଣଙ୍କ ସ୍ୱାସ୍ଥ୍ୟରେ ଆଜି କିଛି ଖରାପ ସମସ୍ୟା ଦେଖାଦେଇପାରେ।
ଆଜି କିଛି ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ଅଛି। ଆପଣ ଆଜି ସାବଧାନ ରୁହନ୍ତୁ। ଚର୍ମ ସମ୍ବନ୍ଧୀୟ ସମସ୍ୟା ଆଜି ଟିକେ ଦେଖା ଦେଇପାରେ। ଆପଣଙ୍କ ଶରୀରରେ ଅଧିକ ରାସାୟନିକ ପଦାର୍ଥ ବ୍ୟବହାର କରିବା ଠାରୁ ଆଜି ଟିକେ ଦୂରରେ ରୁହନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ଖରାପ ସ୍ୱାସ୍ଥ୍ୟ ଆପଣଙ୍କ ଚିନ୍ତାର କାରଣ ହୋଇପାରେ। ଆଜି ମଦ୍ୟପାନ କରିବା ଠାରୁ ଦୂରେଇ ରୁହନ୍ତୁ। ଆଜି 20% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ନାରଙ୍ଗୀ। ଆଜି ପ୍ରଭୁ ଗଣେଶଙ୍କ ପାଖରେ ଦୁବ ଅର୍ପଣ କରନ୍ତୁ, ଆଶୀର୍ବାଦ ଲାଭ କରିବେ।
ମିଥୁନ ରାଶି।
ଆପଣଙ୍କୁ ଆଜି ଚାକିରିରେ ହେଉ କିମ୍ବା ବ୍ୟବସାୟରେ ହେଉ କିଛି ଅନାବଶ୍ୟକ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। କର୍ମକ୍ଷେତ୍ରରେ ବହୁତ ସଂଘର୍ଷ ପରେ ଯାଇ ଆପଣଙ୍କୁ ଆଜି ସଫଳତା ମିଳିବ। ନିଜ ଭୁଲ ନଥିଲେ ମଧ୍ୟ ଆପଣଙ୍କୁ ଆଜି କ୍ଷତି ସହିବାକୁ ପଡ଼ିପାରେ। କାହାକୁ ଆଜି କିଛି କୁହନ୍ତୁ ନାହିଁ। ଆପଣଙ୍କ ଦିନଟି ସୁରୁଖୁରୁରେ କଟିଯିବ। ଆପଣ ଆଜି କିଛି ପର୍ଯ୍ୟଟନ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କ ଶତ୍ରୁମାନଙ୍କୁ କେତେବେଳେ ଦୁର୍ବଳ ମଧ୍ୟ ଭାବନ୍ତୁ ନାହିଁ, ନଚେତ୍ ସେ ଆପଣଙ୍କ ଦୁର୍ବଳତାର ଫାଇଦା ଉଠାଇ ପାରନ୍ତି। ଆଜି ଧୈର୍ଯ୍ୟ ରଖି କାମ କରିବାକୁ ପଡ଼ିବ। ଅନାବଶ୍ୟକ ତର୍କ ବିତର୍କରୁ ଦୂରେଇ ରହିବାକୁ ପଡ଼ିବ। ଆର୍ଥିକ ପ୍ରସଙ୍ଗରେ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ଅତ୍ୟଧିକ ପୁଞ୍ଜି ବିନିଯୋଗ ଆଜି କରନ୍ତୁ ନାହିଁ। ନୂତନ ସମ୍ପତ୍ତି କ୍ରୟ କରିବା କିମ୍ବା ବିକ୍ରୟ କରିବା ସମୟରେ ଟିକେ ଜଗି ରଖି କରନ୍ତୁ। ବ୍ୟବସାୟରେ ଆପଣଙ୍କର ଆୟ ଅପେକ୍ଷା ଆଜି ଖର୍ଚ୍ଚ ଅଧିକା ହେବ। ଋଣ ଦେଇଥିବା ଟଙ୍କା ଆଜି ଫେରସ୍ତ ନ ମିଳିପାରେ କିମ୍ବା ଫେରସ୍ତ ପାଇବାରେ ବିଳମ୍ବ ମଧ୍ୟ ହୋଇପାରେ। ଆଜି ଧନର ଅଭାବ ଆପଣଙ୍କୁ ପରିବାରରେ କିଛି ଗଣ୍ଡଗୋଳର ପରିସ୍ଥିତି ମଧ୍ୟ ସୃଷ୍ଟି କରିବାରେ ଆପଣ ଦେଖିପାରନ୍ତି। ପ୍ରେମ ବ୍ୟାପାରରେ ଆପଣଙ୍କର ପାରସ୍ପରିକ ବୁଝାମଣା ମ୍ୟାଟର ଅଧିକା କରୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସୁଖ ବଢ଼ିବ, ସହଯୋଗ ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ଖରାପ ହେତୁ ଆପଣଙ୍କ ମନ ଆଜି ଦୁଃଖ ରହିବ। ଆପଣଙ୍କୁ ଶାରୀରିକ ଯନ୍ତ୍ରଣା ମଧ୍ୟ ଅନୁଭବ କରିବାକୁ ପଡ଼ିପାରେ। ଆପଣଙ୍କର ଆଜି 38% ଭାଗ୍ୟ ଆପଣଙ୍କ ସାଥ ଦେବ। ଆଜି ଆପଣଙ୍କର ଶୁଭ ଅଙ୍କ 4, ଶୁଭ ରଙ୍ଗ ଘନ ନୀଳ। ଆଜି ଆପଣ ହନୁମାନ ଅଷ୍ଟକ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ।
କର୍କଟ ରାଶି।
ଆପଣଙ୍କର ମନ ଆଜି ଉତ୍ସାହରେ ପରିପୂର୍ଣ୍ଣ ହେବ। ଆପଣ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। କିରାଣୀ ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କୁ ଆଜି ଲାଭ ଅଧିକା ମିଳିବ। ରାଜନୀତିରେ ଆପଣ ଆପଣଙ୍କର ଉଚ୍ଚ ପଦସ୍ଥ ଲୋକଙ୍କଠାରୁ ସାହାଯ୍ୟ ପାଇବେ। ପ୍ରାଇଭେଟ୍ କମ୍ପାନୀରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ। ସମାଜରେ ଆପଣଙ୍କ ସମ୍ମାନ ଆଜି ବୃଦ୍ଧି ଘଟିବ। ଯଦି ଯେଉଁମାନେ ଓକିଲାତି କରୁଛନ୍ତି, ସେମାନଙ୍କୁ ଆଜି ବିଜୟ ହାସଲ ମିଳିବ। ବ୍ୟବସାୟରେ ଆଜି ପ୍ରତ୍ୟେକ ଦିଗରୁ ଆର୍ଥିକ ଲାଭ ହେବ। ଯଦି ଆପଣଙ୍କର କିଛି ଅସମ୍ପୂର୍ଣ୍ଣ କାର୍ଯ୍ୟ ଥିଲା, ତାହେଲେ ଆଜି ସମାପ୍ତ ହେବ ଏବଂ ସେଥିପାଇଁ ଆପଣଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇବ। ଆପଣ ଆଜି ଏକ ଘନିଷ୍ଠ ବ୍ୟକ୍ତିଙ୍କଠାରୁ ସମର୍ଥନ ପାଇବେ। ଚାକିରିରେ ଆପଣଙ୍କ ଦରମା ବୃଦ୍ଧି ହେବାର ଖୁସି ଖବର ମିଳିପାରେ। ସେୟାର ମାର୍କେଟ, ଲଟେରୀରୁ ଆପଣଙ୍କର ଆର୍ଥିକ ଲାଭ ହେବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ପ୍ରେମ ସମ୍ପର୍କ ବୃଦ୍ଧି ଘଟିବ। ପରିବାରରେ ଖୁସିର ବାତାବରଣ ରହିବ। ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଫିଟ୍ ରହିବ। ଯଦି ଆପଣ କିଛି ଗୋଡ଼ରେ ସମସ୍ୟା ଦେଖୁଥିଲେ, ତାହେଲେ ଆପଣଙ୍କ ସମସ୍ୟା ଆଜି ଟିକେ ବଢ଼ିପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଟିକେ ଆଜି ଅତ୍ୟନ୍ତ ସତର୍କ ରୁହନ୍ତୁ। ଆଜି 82% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 4, ଶୁଭ ରଙ୍ଗ ଆକାଶୀ ନୀଳ। ଆଜି ପାଣିରେ ଟିକେ ଗଙ୍ଗା ଜଳ ମିଶାଇ ସ୍ନାନ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ।
ସିଂହ ରାଶି।
ଆଜି ଆପଣ ଦୁଃସାହସିକ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ପରିବାରର ଜଣେ ବରିଷ୍ଠ ସଦସ୍ୟଙ୍କଠାରୁ ଆପଣଙ୍କୁ ଆଜି ମାର୍ଗଦର୍ଶନ ମିଳିବ। ସରକାରୀ ସାହାଯ୍ୟରେ ଆପଣଙ୍କ କର୍ମକ୍ଷେତ୍ରରେ ଆସୁଥିବା ବାଧା ଆଜି ଦୂର ହୋଇଯିବ। ଉଚ୍ଚ ପଦାଧିକାରୀଙ୍କର ନିକଟତରତା ହେବା ଆପଣଙ୍କ ଚାକିରିରେ ବୃଦ୍ଧି ପାଇବ। କିଛି ଭଲ ଖବର ପାଇବାର ଆଜି ସମ୍ଭାବନା ଅଛି। ଆପଣଙ୍କ ଶତ୍ରୁମାନେ ଆଜି ପରାଜୟ ହେବେ। ଆପଣ ଆଜି କିଛି ଶୁଭ କାର୍ଯ୍ୟକ୍ରମରେ ବ୍ୟସ୍ତ ରହିପାରନ୍ତି। ରାଜନୀତିରେ ଆପଣଙ୍କ ବକ୍ତବ୍ୟ, ଭାଷଣ ଜନସାଧାରଣଙ୍କ ଦ୍ୱାରା ଆଜି ପ୍ରଶଂସିତ ହେବ। କୋର୍ଟ ମାମଲାରେ ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଆଜି କୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ଭାବିଚିନ୍ତି କରନ୍ତୁ। ବିଶେଷ କରି ଅର୍ଥନୈତିକ କ୍ଷେତ୍ରରେ ଟିକେ ଚିନ୍ତା କରି ପଇସା ଖର୍ଚ୍ଚ କରନ୍ତୁ। ଆପଣଙ୍କୁ ଆଜି ଧନ ଏବଂ ସମ୍ମାନ ମିଳିବ।
ଶିଳ୍ପରେ ଅଗ୍ରଗତି କରିବେ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ବିବାଦ ଆଜି ସମାପ୍ତ ହୋଇଯିବ। ବେରୋଜଗାର ଲୋକମାନଙ୍କୁ ଚାକିରି ମିଳିବ। ଆପଣଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କଠାରୁ ଆପଣ ଏକ ଖୁସି ଖବର ପାଇବେ। ପରିବାରରେ ଆପଣଙ୍କର ଉତ୍ସର୍ଗୀକୃତ କାମ ପାଇଁ ଆପଣ ସମସ୍ତଙ୍କର ପ୍ରିୟ ହୋଇଯିବେ। ଆପଣଙ୍କ ସହକର୍ମୀ, ଆପଣଙ୍କର ପରିବାରର ସଦସ୍ୟଙ୍କଠାରୁ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିପାରେ। ଛାତ୍ରଛାତ୍ରୀମାନଙ୍କୁ ଏକାଡେମିକ୍ ସଫଳତା ମଧ୍ୟ ମିଳିବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ। ଗୁରୁତର ରୋଗରେ କିଛି ହେବାର ସମ୍ଭାବନା ଆଜି ନାହିଁ, କିନ୍ତୁ ଛୋଟ ଛୋଟ ରୋଗ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି 88% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ହଳଦିଆ। ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ।
କନ୍ୟା ରାଶି।
ରୋଜଗାର ସନ୍ଧାନରେ ଯଦି ଆପଣ ଅଛନ୍ତି, ଆଜି ଆପଣଙ୍କୁ ଚାକିରି ନିଶ୍ଚିତ ଭାବେ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଥିବା ବାଧା ଆଜି ଦୂର ହୋଇଯିବ। ପ୍ରାଇଭେଟ କମ୍ପାନୀରେ ଆପଣଙ୍କୁ ଆଜି କିଛି ବଡ଼ ସଫଳତା ମିଳିପାରେ। ବୌଦ୍ଧିକ କାର୍ଯ୍ୟରେ ନିୟୋଜିତ ଲୋକମାନଙ୍କୁ ଆଜି ତାଙ୍କ ମାଲିକଙ୍କ ଠାରୁ ପ୍ରଶଂସିତ ହେବେ। ରାଜନୀତିରେ ଆପଣ ଆପଣଙ୍କ ସହକର୍ମୀମାନଙ୍କ ଠାରୁ ଆପଣ ସହଯୋଗ ପାଇବେ କିମ୍ବା ରାଜ୍ୟସ୍ତରୀୟ ପଦ ପାଇପାରନ୍ତି ଆପଣ। ଆପଣ କିଛି ସରକାରୀ ଯୋଜନାର ଲାଭ ପାଇବେ। ପରିବାରରେ ଆସୁଥିବା କଳହ କନ୍ଦଳ ଗୁଡ଼ିକ ଆଜି ଶେଷ ହୋଇଯିବ। ପରିବାରରେ ସ୍ନେହ ପ୍ରେମ ବଢ଼ିବ। ଆଜି ଆପଣଙ୍କର ଧନ ଏବଂ ସମ୍ପତ୍ତିରେ ବୃଦ୍ଧି ଘଟିବ। ଆପଣ ବ୍ୟବସାୟରେ ନୂତନ ବନ୍ଧୁମାନଙ୍କ ଠାରୁ ଆପଣ ଆଜି ଲାଭ ପାଇବେ। ଚାକିରିରେ ଉଚ୍ଚ ପଦାଧିକାରୀଙ୍କ ସହିତ ଆପଣଙ୍କର ମଧୁରତା ବଢ଼ିବ। ସାମାଜିକ କାର୍ଯ୍ୟରେ ଆପଣ ଆଜି ଅଧିକ ଅର୍ଥ ଖର୍ଚ୍ଚ କରିପାରନ୍ତି। ଆଜି ପରିବାରରେ କିଛି ଶୁଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରେ, ଯେଉଁଥିପାଇଁ ଆପଣଙ୍କର ଆଜି ଅଧିକ ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ଆଜି ଆପଣଙ୍କର ଶରୀର ସୁସ୍ଥ ରହିବ। ଯଦି କିଛି ଗୁରୁତର ରୋଗ ଥିଲା, ତାହେଲେ ଆପଣ ଆଜି ଆରାମ ଫିଲ୍ କରିବେ। ଆପଣ ଆଜି ଟିକେ ଖାଇବା ଅଭ୍ୟାସ ପ୍ରତି ଧ୍ୟାନ ଦିଅନ୍ତୁ। ନକାରାତ୍ମକ ଚିନ୍ତାଧାରା ମୁଣ୍ଡରୁ ହଟାନ୍ତୁ। ଆଜି ମିଠା ଖାଦ୍ୟ ଖାଇବା ଠାରୁ ଟିକେ ଦୂରେଇ ରୁହନ୍ତୁ। ଆଜି 65% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଗୋଲ୍ଡେନ୍। ଆଜି ଆପଣ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେବ।
ତୁଳା ରାଶି।
ଆପଣ ଆଜି ଚାକିରିରେ ପଦୋନ୍ନତି ହେବାର ଖୁସି ଖବର ପାଇବେ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ଆଗ୍ରହ ବଢ଼ିବ। ବ୍ୟବସାୟରେ ତୁମର ସାଥୀଙ୍କଠାରୁ ତୁମେ ସମର୍ଥନ ଏବଂ ସହଯୋଗ ପାଇବ। ଯେଉଁମାନେ ସୁରକ୍ଷା କ୍ଷେତ୍ରରେ ଚାକିରି କରୁଛନ୍ତି, ସେମାନଙ୍କୁ ଆଜି ବିଶେଷ ସଫଳତା ମିଳିବ। ରାଜନୀତିରେ ଆପଣଙ୍କର ସ୍ଥିତି ମଜବୁତ ହେବ। କଳା, ଅଭିନୟ, ଗୀତ, ସଙ୍ଗୀତ, ଲେଖା ଇତ୍ୟାଦି ସହିତ ଜଡ଼ିତ ଲୋକମାନେ ସରକାରଙ୍କ ଦ୍ୱାରା ଆଜି ସମ୍ମାନିତ ହେବେ। ଜମି, କୃଷି, ଶିଳ୍ପ କାର୍ଯ୍ୟରେ ନିୟୋଜିତ ଲୋକମାନେ ଆଜି ତାଙ୍କର ବନ୍ଧୁ ଏବଂ ପରିବାର ଲୋକଙ୍କଠାରୁ ସହାୟତା ପାଇବେ। ଆପଣଙ୍କୁ ଆଜି ଏକ ଦୀର୍ଘ ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାକୁ ପଡ଼ିପାରେ। ଜମା ହୋଇଥିବା ପୁଞ୍ଜିରୁ ଆପଣଙ୍କୁ ଭଲ ଲାଭ ମିଳିବ। ଆପଣ ଆଜି ଆପଣଙ୍କ ପିତାମାତାଙ୍କ ଠାରୁ କିଛି ଅର୍ଥ ପାଇପାରନ୍ତି। ବ୍ୟବସାୟ ସହିତ ଜଡ଼ିତ ଯେକୌଣସି ଯାତ୍ରାରେ ଆପଣ ଲାଭ ପାଇବେ। ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଆଜି ରୋଜଗାର ମିଳିବ। ସେୟାର ମାର୍କେଟ, ଲଟେରୀ, ଆମଦାନୀ ରପ୍ତାନୀ ବ୍ୟବସାୟରେ ନିୟୋଜିତ ଲୋକମାନଙ୍କୁ ହଠାତ୍ ଲାଭ ମିଳିପାରେ। ଆଜି ଭାଇ ଓ ଭଉଣୀଙ୍କ ସହିତ କିଛି ଶୁଭ କାର୍ଯ୍ୟକ୍ରମରେ ଭାଗ ନେଇପାରନ୍ତି। ପୁରୁଣା ପ୍ରେମ ସମ୍ପର୍କରେ କଥାବାର୍ତ୍ତା ପୁଣି ଆରମ୍ଭ ହୋଇପାରେ। ଆଜି ତୁମର ଦାମ୍ପତ୍ୟ ଜୀବନ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ପରିବାରରେ କିଛି ସୁଖଦ ଘଟଣା ଘଟିପାରେ। ଆପଣଙ୍କର ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଫିଟ୍ ରହିବ। ପୂର୍ବରୁ ଥିବା କିଛି ଗମ୍ଭୀର ରୋଗରୁ ଆପଣ ଆଜି ଆରାମ ପାଇବେ। କିନ୍ତୁ ଥଣ୍ଡା, ଜ୍ୱର, ଶାରୀରିକ ଯନ୍ତ୍ରଣା ଭଳି କିଛି ପାଣିପାଗୀୟ ରୋଗର ସମ୍ବନ୍ଧୀୟ ରୋଗ କିଛି ଦେଖା ଦେଇପାରେ। ନଚେତ ଆପଣଙ୍କ ଶରୀର ଆଜି ସମ୍ପୂର୍ଣ୍ଣ ସୁସ୍ଥ ରହିବ। ଆପଣଙ୍କୁ ଆଜି 78% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଆକାଶୀ ନୀଳ। ଆଜି ମାତା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି ଭୋଗ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ କରିବେ।
ବିଛା ରାଶି।
ଆଜି ସରକାରଙ୍କ ସହାୟତାରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆସୁଥିବା ବାଧା ଆଜି ଦୂର ହୋଇଯିବ। ବ୍ୟବସାୟରେ ଆପଣ ଆପଣଙ୍କ ବାପାଙ୍କଠାରୁ ଆଜି ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଏବଂ ସହଯୋଗ ପାଇବେ। ଯଦି ଆପଣ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ତାହେଲେ ଆଜି ଆପଣଙ୍କର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇଁ ଆପଣଙ୍କୁ ଆଜି ସମ୍ମାନିତ କରାଯିବ। ଚାକିରିରେ ପଦୋନ୍ନତି ହେବାର ମଧ୍ୟ ଆଜି ସମ୍ଭାବନା ଅଛି। ଆପଣଙ୍କୁ ଆଜି ଚାକିରିରେ ସୁଖ ବୃଦ୍ଧି ପାଇବ।
ପ୍ରାଇଭେଟ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ଆଜି କିଛି ଖୁସି ଖବର ମିଳିପାରେ। ବେରୋଜଗାର ଲୋକମାନଙ୍କୁ ଆଜି ଚାକିରି ମିଳିବ। ରାଜନୀତିରେ ଆପଣଙ୍କୁ ଏକ ଉଚ୍ଚ ପଦବୀ ମଧ୍ୟ ଆଜି ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷ ପରିଚାଳନା ଏବଂ ନିଷ୍ପତ୍ତି ଦ୍ୱାରା ଉଚ୍ଚ ସ୍ତରରେ ଆପଣ ଆଜି ପ୍ରଶଂସିତ ହେବେ। ଆର୍ଥିକ ଦିଗଟି ଆଜି ଭଲ ରହିଛି। ଅର୍ଥ ସମ୍ବନ୍ଧୀୟ ଆସୁଥିବା ବାଧା ଆଜି ଦୂର ହୋଇଯିବ। ପ୍ରେମ ସମ୍ପର୍କରେ ଆଜି ମଧୁରତା ବୃଦ୍ଧି ପାଇବ। ଆପଣଙ୍କୁ ଆଜି ଏକ ଗିଫ୍ଟ ମଧ୍ୟ ମିଳିପାରେ। ଯଦି ଆପଣ ଗାଡ଼ି କିଣିବା ପାଇଁ ଯୋଜନା କରୁଥିଲେ, ତାହେଲେ ଆପଣ ଆଜି ସଫଳତା ପାଇବେ। ଆପଣ ଜଣେ ବ୍ୟବସାୟିକ ବନ୍ଧୁଙ୍କ ଠାରୁ ଟଙ୍କା ଏବଂ ସମ୍ମାନ ପାଇବେ। ଆପଣଙ୍କ ପରିବାର ପାଇଁ ଆପଣ ଏକ ବିଳାସପୂର୍ଣ୍ଣ ଜିନିଷ ମଧ୍ୟ ଆଜି କିଣିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ଆପଣ ମାନସିକ ଏବଂ ଶାରୀରିକ ସ୍ତରରେ ଆଜି ଖୁସି ଫିଲ୍ କରିବେ। ଆପଣଙ୍କର ଆଜି 95% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 7, ଶୁଭ ରଙ୍ଗ ସବୁଜ। ଆଜି ବାହାରକୁ ଯିବା ସମୟରେ ଡାହାଣ ହାତ ପାପୁଲିରେ ଟିକେ ଅତର ଲଗାଇ ବାହାରକୁ ଯାଆନ୍ତୁ, କାମରେ ସଫଳତା ପାଇବେ।
ଧନୁରାଶି।
ଆପଣଙ୍କ ଦିନଟି ଆଜି ଏକ ଖୁସି ଖବରରୁ ଆରମ୍ଭ ହୋଇପାରେ। ଆପଣଙ୍କର ଆଜିର ଦିନର ସମ୍ପୂର୍ଣ୍ଣ ପ୍ରୋଗ୍ରାମଟି ଟିକେ ଚେଞ୍ଜ ହୋଇପାରେ। ବ୍ୟବସାୟରେ ଅଧିକ ହଇଚଇ ହୋଇପାରେ। ବିଶେଷ ଲାଭ ହୋଇପାରେ କିମ୍ବା ବିଶେଷ କ୍ଷତି ମଧ୍ୟ ହୋଇପାରେ। ଆଜି ମଦ୍ୟପାନ କରନ୍ତୁ ନାହିଁ, ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ପରିବାରରେ ଅନାବଶ୍ୟକ ଯୁକ୍ତି ମଧ୍ୟ ହେବ, ଯେଉଁଥିପାଇଁ ଆପଣ ଆଜି ଅସନ୍ତୁଷ୍ଟ ରହିବେ। କୋର୍ଟ ମାମଲାରେ କେହି ଜଣେ ଆପଣଙ୍କୁ ଆଜି ଠକିପାରନ୍ତି, ଏ ଦିଗରେ ଟିକେ ସାବଧାନ ରୁହନ୍ତୁ। ନୂତନ ବ୍ୟବସାୟ ଯଦି ଆରମ୍ଭ କରିବାକୁ ଚାହୁଁଥିଲେ ଆଜି କରନ୍ତୁନି। ଛାତ୍ରଛାତ୍ରୀମାନେ ଅଧ୍ୟୟନ ପ୍ରତି ଆଗ୍ରହ କମ୍ ରହିବ। ଆପଣଙ୍କ ଚାକିରିରେ ଉଚ୍ଚ ପଦସ୍ଥ ବ୍ୟକ୍ତିମାନେ ଆପଣଙ୍କୁ ହଇରାଣ ମଧ୍ୟ କରିପାରନ୍ତି। ଆପଣଙ୍କୁ ଆଜି ଏକ ଅବାଞ୍ଛିତ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ହଠାତ୍ ଏକ ବଡ଼ ଖର୍ଚ୍ଚ ମଧ୍ୟ ହୋଇପାରେ। ବ୍ୟବସାୟରେ ଆଜି ରିସ୍କ ନେବାଠାରୁ ଦୂରେଇ ରୁହନ୍ତୁ। ପ୍ରେମ ସମ୍ପର୍କରେ ଅଧିକ ଅଭିଳାଷ ଆଜି ବୃଦ୍ଧି ପାଇବ। ଭାବ ପ୍ରବଣତା ଆଜି ବଢ଼ିପାରେ। ଘନିଷ୍ଠ ବନ୍ଧୁଙ୍କ ସହିତ ଅନାବଶ୍ୟକ ଝଗଡ଼ା ମଧ୍ୟ ହୋଇପାରେ। ପ୍ରେମ ବିବାହର ଯୋଜନା ଯଦି ଚାଲିଛି, ଆଜି ତାହା ଅଧାରେ ଅଟକି ରହିପାରେ। ବୈବାହିକ ଜୀବନରେ ପାରସ୍ପରିକ ପାର୍ଥକ୍ୟକୁ ବଢ଼ିବାକୁ ଦିଅନ୍ତୁ ନାହିଁ, ନଚେତ୍ ସମ୍ପର୍କ ବିଗିଡ଼ି ଯାଇପାରେ। କିଛି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଯଦି ଅଛି, ଟିକେ ସଚେତନ ରୁହନ୍ତୁ। ଆଜି ବେପରୁଆ ବିଲକୁଲ ବି ହୁଅନ୍ତୁନି, ନଚେତ ଆପଣ କୌଣସି ଏକ ଅସୁବିଧାର ସାମ୍ନା କରିପାରନ୍ତି। ପାଣିପାଗ ସମ୍ବନ୍ଧୀୟ ଛୋଟ ଛୋଟ ରୋଗ କିଛି ଦେଖା ଦେଇପାରେ, ନଚେତ୍ ଶରୀର ଠିକ୍ ରହିବ। ଆଜି 24% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 9, ଶୁଭ ରଙ୍ଗ ନୀଳ। ଆଜି କିଛି ସୁଗନ୍ଧିତ ଜିନିଷ କାହାକୁ ଦାନ କରିଦିଅନ୍ତୁ, ଦିନଟି ଭଲରେ କଟିବ।
ମକର ରାଶି।
ଆପଣଙ୍କ ଦିନଟି ଆଜି କିଛି ଗୋଟେ ଖରାପ ଖବରରୁ ଆରମ୍ଭ ହୋଇପାରେ। ଯଦି ଆପଣଙ୍କୁ ଆଜି ଚାକିରି ସନ୍ଧାନରେ ଅଛନ୍ତି, ତାହେଲେ ଆପଣଙ୍କୁ ଚାକିରି ମିଳିବା ଟିକେ କଷ୍ଟକର ହୋଇପାରେ। ଆପଣ ଆଜି ମାନସିକ ସ୍ତରରେ ଭାଙ୍ଗିଗଲା ପରି ଅନୁଭୂତି କରିପାରନ୍ତି। କିନ୍ତୁ ଆପଣଙ୍କୁ ଆଜି ଆପଣଙ୍କ ମନକୁ ସଠିକ୍ ଦିଗ ପ୍ରଦାନ କରିବାର ଆବଶ୍ୟକତା ଅଛି। ଯଦି ଆପଣ ଆଜି ବାହାରକୁ କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ତାହେଲେ ଆପଣ ଆଜି ଯାତ୍ରା କରନ୍ତୁ ନାହିଁ। ଯଦି ଅତ୍ୟଧିକ ନେସେସରୀ ଅଛି, ତାହେଲେ ଯାଇପାରନ୍ତି, କିନ୍ତୁ ରାସ୍ତାରେ ଆପଣଙ୍କ ଗାଡ଼ିଟି ଆପଣଙ୍କୁ ଧୋକା ଦେଇପାରେ। କିଛି ବାହାର ଲୋକଙ୍କ ହସ୍ତକ୍ଷେପ ଯୋଗୁଁ ଆପଣଙ୍କ ପରିବାରରେ ଆଜି ଟେନସନ୍ ଟିକେ ବଢ଼ିପାରେ। ସେ ବିଷୟ ପ୍ରତି ଆଜି ଟିକେ ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ରରେ ଆପଣଙ୍କ ବସ୍ଙ୍କ ସହିତ ଆପଣଙ୍କର ଅନାବଶ୍ୟକ ଯୁକ୍ତି ହୋଇପାରେ, ଯେଉଁଥିପାଇଁ ଆପଣଙ୍କ ଚାକିରି ହରାଇବାର ପରିସ୍ଥିତି ମଧ୍ୟ ହେଇପାରେ। ବ୍ୟବସାୟରେ ଆଜି ଆପଣଙ୍କର ଆୟ କମ୍ ରହିବ, ଖର୍ଚ୍ଚ ଅଧିକା ହେବ। ରାଜନୀତିରେ ଆପଣଙ୍କ ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର ଆଜି ରଚିପାରନ୍ତି। ଗୁରୁତ୍ୱପୂର୍ଣ୍ଣ ପଦରୁ ମଧ୍ୟ ଆପଣଙ୍କୁ ଆଜି ହଟାଯାଇପାରେ। ଆଜି ମଦ୍ୟପାନ କରିବା ଠାରୁ ଦୂରରେ ରୁହନ୍ତୁ। ପରିବାରର ସଦସ୍ୟଙ୍କର ଆକସ୍ମିକ ଅସୁସ୍ଥତା ହେତୁ ଆପଣଙ୍କ ମନ ଆଜି ଦୁଃଖ ରହିପାରେ। ଆପଣ ଜମି, କୋଠା ଇତ୍ୟାଦି ଯଦି କିଛି କିଣିବା ପାଇଁ ଚାହୁଁଛନ୍ତି, ଆଜି କିଣନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ଦିନଟି ଆଜି ଠିକ୍ ନାହିଁ। ଯଦି ଆପଣ କୌଣସି ଶୁଭ ଇଭେଣ୍ଟର ଯୋଗ ଦେବା ପାଇଁ ଚାହୁଁଥିଲେ, ତାହେଲେ ଦେଇପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ହଠାତ୍ କିଛି ଖରାପ ହୋଇପାରେ। ଆପଣଙ୍କର ମୁଣ୍ଡ ବିନ୍ଧା ସମସ୍ୟା ଟିକେ ଦେଖା ଦେଇପାରେ। ଆପଣ ଆଜି ଚିକିତ୍ସାରେ ଅର୍ଥର ଅଭାବ ହେତୁ ଆପଣ ଆଜି ସେଇ ରୋଗକୁ ଡିଲେ କରିପାରନ୍ତି। ଆପଣଙ୍କ ଚିନ୍ତାଧାରାକୁ ଆଜି ଟିକେ ନିୟନ୍ତ୍ରଣରେ ରଖନ୍ତୁ। ଆଜି 10% ଭାଗ୍ୟ ଆପଣଙ୍କ ସାଥିରେ।
ଶୁଭ ଅଙ୍କ 8, ଶୁଭ ରଙ୍ଗ ନାଲି। ଆଜି ଗାଈକୁ ଗୁଡ଼ ଖାଇବାକୁ ଦିଅନ୍ତୁ, ଶୁଭାଶୁଭ ଫଳ ପାଇବେ।
କୁମ୍ଭ ରାଶି।
ବ୍ୟବସାୟରେ ଆପଣ ଏକ ନୂତନ ସହଯୋଗୀଙ୍କ ଠାରୁ ଲାଭ ପାଇବେ। କର୍ମକ୍ଷେତ୍ରରେ ବୁଝାମଣା ଠିକ୍ ରଖନ୍ତୁ। ଆଜି ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇଯିବ ଏବଂ ଆପଣଙ୍କର ପେଣ୍ଡିଂ ଟଙ୍କା ମଧ୍ୟ ଆପଣଙ୍କୁ ମିଳିପାରେ। ସମାଜରେ ଆପଣଙ୍କର ସମ୍ମାନ ପ୍ରତିଷ୍ଠା ହେବ। ଆଜି ଆପଣ ଏକ ପୁରୁଣା ସାଙ୍ଗଙ୍କୁ ଭେଟିପାରନ୍ତି ଏବଂ ତାଙ୍କ ସହିତ କୌଣସି ପର୍ଯ୍ୟଟନ ସ୍ଥାନକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି। ରାଜନୀତିରେ ଆପଣଙ୍କର ସ୍ଥିତି ମଜବୁତ ହେବ। ଆପଣଙ୍କୁ ଆଜି ସରକାରୀ ଯୋଜନାରୁ କିଛି ଲାଭ ମିଳିପାରେ। ଆପଣଙ୍କ ସାଥୀଙ୍କଠାରୁ କିଛି ଭଲ ଖବର ପାଇପାରନ୍ତି। ଛାତ୍ରଛାତ୍ରୀମାନଙ୍କର ପଢ଼ିବା ପ୍ରତି ଆଗ୍ରହ ବଢ଼ିବ। ପୈତୃକ ସମ୍ପତ୍ତିକୁ ବେଶ କରି ଯେଉଁ ସବୁ ବିବାଦ ହେଉଥିଲା, ଆଜି ତା'ର ସମାପ୍ତ ଘଟିବ। ଆପଣଙ୍କର ଜଣେ ପ୍ରିୟ ବନ୍ଧୁଙ୍କଠାରୁ ଆପଣ ଆଜି କୌଣସି ଗିଫ୍ଟ କିମ୍ବା ଟଙ୍କା ମଧ୍ୟ ପାଇପାରନ୍ତି। ଆର୍ଥିକ ସ୍ଥିତି ଆଜି ଠିକ୍ ରହିବ। ବ୍ୟବସାୟ ବିସ୍ତାର କରିବାର ଯୋଜନା ଆଜି ସଫଳ ହେବ। ଆଜି ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ମଜବୁତ ହେବ, କିନ୍ତୁ ଆପଣଙ୍କ ପ୍ରେମ ସମ୍ପର୍କରେ ଟିକେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଆପଣ ଚେଷ୍ଟା କରନ୍ତୁ ଆଜି ଆପଣଙ୍କ ସାଥୀଙ୍କ ଭାବନାକୁ ସମ୍ମାନ ଦେବାକୁ। ଆପଣଙ୍କ ସ୍ୱାସ୍ଥ୍ୟ ଆଜି ଠିକ୍ ରହିବ। ପୂର୍ବରୁ ଯଦି ରକ୍ତଚାପ କିମ୍ବା କିଡ଼ନୀ ସମ୍ବନ୍ଧୀୟ କୌଣସି ରୋଗ ଥିଲା, ଟିକେ ସଚେତନ ରୁହନ୍ତୁ। ଆଜି ଆଖି ସମ୍ବନ୍ଧୀୟ ରୋଗ ପ୍ରତି ଟିକେ ଅଧିକ ସାବଧାନ ରୁହନ୍ତୁ। ଶାରୀରିକ ବ୍ୟାୟାମ ଜାରି ରଖନ୍ତୁ। ଆଜି 92% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ନାରଙ୍ଗୀ। ଆଜି ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଦାନ କରନ୍ତୁ। ଭଗବାନଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ।
ମୀନ ରାଶି।
ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଭାବନାକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଅତ୍ୟଧିକ ଭାବପ୍ରବଣତା ହେତୁ ଲୋକମାନେ ଆପଣଙ୍କର ଅସହାୟତାର ଫାଇଦା ଉଠାଇବେ। ଆପଣଙ୍କୁ ଇମୋସନାଲ ବ୍ଲାକମେଲ୍ ମଧ୍ୟ କରିପାରନ୍ତି। ଚାକିରିରେ ସ୍ଥାନ ପରିବର୍ତ୍ତନ ହେବାର ଆଜି ସମ୍ଭାବନା ଅଛି। ଆପଣଙ୍କ ବିରୋଧୀମାନେ ଆପଣଙ୍କ ବ୍ୟବସାୟରେ ଆଜି କ୍ଷତି ଘଟାଇ ପାରନ୍ତି। ତେଣୁକରି ଆପଣ ଆଜି ଅନାବଶ୍ୟକ ଝଗଡ଼ାରେ ଭାଗ ନିଅନ୍ତୁ ନାହିଁ। ଭଲ ଭାବରେ ଚିନ୍ତା କଲା ପରେ ନୂତନ ବ୍ୟବସାୟ ଆଜି ଆରମ୍ଭ କରନ୍ତୁ। ଯଦି ଆପଣ ଆଜି ଆରମ୍ଭ ନ କରନ୍ତି, ଆପଣଙ୍କ ପାଇଁ ଆଜି ଭଲ ରହିବ, କାହିଁକି ନା ଆପଣଙ୍କ ପାଇଁ ଆଜି ଦିନଟି ସାଥ ଦେଉନି। ଆଜି ଆପଣ ବିଶେଷ କରି କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ସହିତ ବନ୍ଧୁତା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଆଜି କ୍ଷତି ସହିବାକୁ ପଡ଼ିପାରେ। ଆପଣଙ୍କର ସମାଜରେ ମାନ ସମ୍ମାନ ଆଜି ବଢ଼ିବ। ରାଜନୀତିରେ ଆପଣଙ୍କ ବିରୋଧୀମାନେ ଆଜି ପରାସ୍ତ ହେବେ। ଅଧ୍ୟୟନ କ୍ଷେତ୍ରରେ ଛାତ୍ରମାନଙ୍କର ବହୁତ ଦିନରୁ ଚାଲିଥିବା ସଂଘର୍ଷର ଆଜି ଅନ୍ତ ଘଟିବ। ତୁମର ମନକୁ ଆଜି ବିଚଳିତ ହେବାକୁ ଦିଅନ୍ତୁ ନାହିଁ। ଅର୍ଥନୈତିକ ପ୍ରସଙ୍ଗରେ ଆପଣଙ୍କ ଦିନଟି ଆଜି ଉତ୍ଥାନ ପତନରେ ଗତି କରିବ। ପରିବାର ସଦସ୍ୟଙ୍କ ସହିତ ଆଜି ବୁଝାମଣା ରକ୍ଷା କରିବାର ଆବଶ୍ୟକତା ଅଛି, ବିଶେଷ କରି ଆପଣଙ୍କ ପତ୍ନୀ କିମ୍ବା ପତିଙ୍କ ସହିତ। ସେୟାର ମାର୍କେଟ, ଲଟେରୀ, ଦଲାଲ ଇତ୍ୟାଦି କାର୍ଯ୍ୟରେ ନିୟୋଜିତ ଲୋକମାନଙ୍କୁ ଆଜି ଆର୍ଥିକ ଲାଭ ମିଳିବ। ଆପଣଙ୍କର ଯଦି ମଦ ପିଇବା ଅଭ୍ୟାସ ଥିଲା, ତାହେଲେ ଆଜି ମଦ ପିଇ ଗାଡ଼ି ଚଳାନ୍ତୁ ନାହିଁ। ଆପଣଙ୍କୁ ଆଜି କର୍ମକ୍ଷେତ୍ରରେ ଅତ୍ୟଧିକ ଦୌଡ଼ିବା ହେତୁ ଶାରୀରିକ କ୍ଳାନ୍ତି ଅନୁଭବ କରିପାରନ୍ତି। ଆଜି 35% ଭାଗ୍ୟ ଆପଣଙ୍କ ସାଥିରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ନୀଳ। ଆଜି ସ୍ନାନ ଦଳରେ ଟିକେ ଲୁଣ ପକାଇ ସ୍ନାନ କରନ୍ତୁ, ଦିନଟି ଶୁଭ ହେବ।